ଅନେକ ଚାଷୀ ଭାଇମାନଙ୍କ ଖାତାକୁ ଟଙ୍କା ଆସିନାହିଁ। କାହିଁକି ଆସିନାହିଁ କାରଣ ଜାଣନ୍ତୁ, କେମିତି ଆସିବ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ପିଏମ କିଷାନ ଯୋଜନାରେ 15ତମ କିସ୍ତି ସମସ୍ତ ଚାଷୀ ଭାଇମାନଙ୍କୁ ଆସିନାହିଁ। ଯେଉଁମାନଙ୍କୁ ଆସିଛି ତାହା 15ତମ କିସ୍ତି DBT ମାଧ୍ୟମରେ ଆକାଉଣ୍ଟକୁ ଆସିଛି, ଯାହାକି 2000 ଟଙ୍କା। ଓକେ, ଏଥର ଅନେକ ମଧ୍ୟ ଅଯୋଗ୍ୟ କୃଷକଙ୍କ ନାମ ସରକାରଙ୍କ ତାଲିକାକୁ ହଟାଯାଇ ଦିଆଯାଇଥିଲା। ଏହି କୃଷକ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ତୋମାର ଟ୍ୱିଟ୍ରେ 15ତମ କିସ୍ତି ବିଷୟରେ ସୂଚନା ଦେଇଥିଲେ। DBT ମାଧ୍ୟମରେ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି ବୋଲି ସେ କହିଥିଲେ। ଏହି ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। କାହିଁକି ଆସିଲା ନାହିଁ ଜାଣିବା। ପ୍ରଥମ ଥର ପରି ଏଥର ମଧ୍ୟ କୋଟି କୋଟି କୃଷକ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାକୁ 15ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି। କାରଣ ସରକାର ଏପରି କହିଥିଲେ ଯେ ଏପରି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ ଯାହାର ଆକାଉଣ୍ଟ ବିଭିନ୍ନ ପୋର୍ଟାଲ ସହିତ ଲିଙ୍କ ହୋଇଛି। ଏହା ବ୍ୟତୀତ ଯାଞ୍ଚ ଏବଂ ଆଧାର ସିଡ୍ ମଧ୍ୟ କରିବା ଆବଶ୍ୟକ। 15ତମ କିସ୍ତି ସରକାର କେବଳ ଏହି କୃଷକମାନଙ୍କୁ ପ୍ରଦାନ କରିଛନ୍ତି ଯେଉଁମାନେ ଆଧାର ସିଡ୍ କରିଛନ୍ତି। ପ୍ରତି 4 ମାସରେ 2000 ଟଙ୍କା ପାଉଛନ୍ତି ଦେଶର ଅନେକ ଚାଷୀ। କୃଷକ ଭାଇମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା, ଯାହାକି ବର୍ଷକୁ 6000 ଟଙ୍କା ଦିଆଯାଉଛି। ଏଗୁଡ଼ିକ 3ଟି କିସ୍ତି ମଧ୍ୟରେ ଦିଆଯାଉଛି, ଯାହାକି ପ୍ରତି 4 ମାସରେ ଥରେ 2000 ଟଙ୍କା ରିଲିଜ୍ କରାଯାଉଛି। ନିକଟରେ କିଛି ଅଯୋଗ୍ୟ କୃଷକ ସରକାରୀ ଯୋଜନାର ଲାଭ ଉଠାଉଥିଲେ ବୋଲି ସରକାର ଖବର ପାଇଥିଲେ। ଏହାପରେ କୃଷକଙ୍କୁ ଯାଞ୍ଚ କରି eKYC କରାଯିବା ଫଳରେ ଏହି ଯୋଜନା ପାଇଁ ଯୋଗ୍ୟ ହେବା ପାଇଁ ଆଧାର ସହିତ ସିଡ୍ କରିବା ଆବଶ୍ୟକ। ଯେଉଁ କୃଷକମାନେ eKYC କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯାଇ ନାହିଁ। ଆପଣମାନେ ଯଦି eKYC ଏବଂ ବାୟୋମେଟ୍ରିକ୍ ଅପଡ଼େଟ୍ କରିନାହାନ୍ତି, ତେବେ ଆପଣମାନଙ୍କୁ ପଇସା ମିଳିବ ନାହିଁ। ଆପଣମାନେ ଖୁବ୍ ଶୀଘ୍ର କରିନିଅନ୍ତୁ ଅପଡ଼େଟ୍ଟି, ବାୟୋମେଟ୍ରିକ୍ ଅପଡ଼େଟ୍ ଏବଂ eKYC, ଆପଣଙ୍କର ପଇସା ମଧ୍ୟ ଆସିପାରେ। ଧନ୍ୟବାଦ ଅପଡ଼େଟ୍ଟି ଜାଣିବା ପାଇଁ।